ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖବର। ତେବେ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତା ବୁଧାଦିତ୍ୟ ମହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ବୁଧାଦିତ୍ୟଙ୍କୁ ପାଖାପାଖି 42ରୁ 43 ବର୍ଷ ବୟସ ହୋଇଗଲାଣି। ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ମୋଟେ ବିବାହ କରିନାହାନ୍ତି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ ବି ମୋଟେ ବିବାହ କରିନାହାନ୍ତି। ହେଲେ ଫ୍ରେଣ୍ଡସ୍, ଏହାର କାରଣ ବର୍ତ୍ତମାନ ସମୟରେ କେହି ବି ମୋଟେ ଜାଣିନାହାନ୍ତି। ବର୍ତ୍ତମାନ ଯାହା କିଛି ମିଡ଼ିଆରେ ଶୁଣିବା ପାଇଁ ମିଳୁଛି ଯେ ବୁଧାଦିତ୍ୟ ପୂର୍ବରୁ ଜଣେ ହିରୋଇନକୁ ସେ ଭଲ ପାଉଥିଲେ। ସେଇ ଅଭିନେତ୍ରୀ ଜଣକ ବୁଧାଦିତ୍ୟଙ୍କୁ ଧୋକା ଦେଲା ପରେ ବୁଧାଦିତ୍ୟଙ୍କର ପ୍ରେମ ଉପରୁ ପୁରା ଭରସା ଉଠିଯାଇଥିଲା। ତେବେ ସେଇ କାରଣରୁ ସେ ଆଉ ବର୍ତ୍ତମାନ ସମୟରେ ଆଉ ମନ ଲାଖି ଝିଅ ମୋଟେ ପସନ୍ଦ କରିପାରୁନାହାନ୍ତି ପାଇଁ ସେ ଫ୍ରେଣ୍ଡସ୍ ଆଉ ବିବାହ କରିବା ପାଇଁ ମୋଟେ ଚାହୁଁନାହାନ୍ତି। ହେଲେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ବୁଧାଦିତ୍ୟଙ୍କୁ ପାଖାପାଖି 43 ବର୍ଷର ବୟସ ହୋଇଗଲାଣି। ଏବେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋଟେ ବିବାହ କରିନାହାନ୍ତି। ଏବେ ତାଙ୍କ ବିବାହକୁ ନେଇ ବର୍ତ୍ତମାନ ପୁରା ସାରା ଅଲିଉଡ ଇଣ୍ଡଷ୍ଟ୍ରି ପୁରା ଅନେଇ ରହିଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି ବୁଧାଦିତ୍ୟଙ୍କୁ ପଚାରିଥିଲେ କି ଭାଇ, ତମେ କେବେ ବିବାହ କରୁଛ? ଏହାର ଉତ୍ତର ଦେବାକୁ ଯାଇ ବୁଧାଦିତ୍ୟ କହିଥିଲେ କି ମୁଁ ଖୁବ୍ ଶୀଘ୍ର ବିବାହ କରିବି। ଏବେ ତମେ ସମସ୍ତେ ମୋ ବାହାଘରକୁ କ'ଣ ପାଇଁ ଏତେ ଅନେଇଛ? ଏବଂ ଏହାପରେ ଅନୁଭବ ମହାନ୍ତି କହିଥିଲେ କି ଆପଣ ହେଉଛନ୍ତି ଅଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ଏହି କଥା ପରେ ବୁଧାଦିତ୍ୟ କହିଥିଲେ କି ମୁଁ ବହୁତ ଶୀଘ୍ର ବିବାହ କରିବି ଏବଂ ସମସ୍ତଙ୍କୁ ମୁଁ ମୋ ବାହାଘରକୁ ନିମନ୍ତ୍ରଣ କରିବି। ଏବେ ଫ୍ରେଣ୍ଡସ୍, ଏହିଭଳି କହିଛନ୍ତି ବୁଧାଦିତ୍ୟ ନିଜର ଇଣ୍ଟରଭ୍ୟୁରେ।